ନିବେଶକଙ୍କୁ ଲାଗିଲା 100 କୋଟିର ଚୁନା। ସଂସ୍ଥା ବନ୍ଦ କରି ମାଲିକ ଫେରାର, ମ୍ୟାନେଜରକୁ କାବୁ କଲେ ଲୋକେ। ଟଙ୍କା ନିବେଶ କରନ୍ତୁ, ମାଲାମାଲ ହୁଅନ୍ତୁ, ଲୋଭନୀୟ ଅଫର ସାଙ୍ଗକୁ ମୋଟା ଅଙ୍କର ରିଟର୍ଣ୍ଣ। କିଛି ଏଭଳି ଲୋଭନୀୟ ଅଫର ଦେଇ ଶହ ଶହ ନିବେଶକଙ୍କୁ ପାଖାପାଖି 100 କୋଟି ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି ଭୁବନେଶ୍ୱର ୱେ ଟୁ ଆଡ୍ ଇଣ୍ଡିଆ ସଂସ୍ଥା ନାଁରେ। ଭୁବନେଶ୍ୱର ପଳାଶୁଣୀରେ ରିଚାର୍ଜ, ୱାଟର ପ୍ୟୁରିଫାୟର, ଆୟୁର୍ବେଦିକ ଔଷଧକୁ ନେଇ ୱେ ଟୁ ଆଡ୍ ଇଣ୍ଡିଆ ବ୍ୟବସାୟ ଆରମ୍ଭ କରିଥିଲା। ସଂସ୍ଥାରେ ଟଙ୍କା ବିନିଯୋଗ କରିବା ସହ ମାସକୁ 10ରୁ 15% ସୁଧରେ ଟଙ୍କା ରିଟର୍ଣ୍ଣ ମିଳିବ ବୋଲି କହି ପାଖାପାଖି 500ରୁ ଅଧିକା ଲୋକଙ୍କୁ ଚୁନା ଲଗାଇଥିବା ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି ନିବେଶକ। ସଂସ୍ଥା ମୁଖ୍ୟ ସଂସ୍ଥା ବନ୍ଦ କରି ମୋବାଇଲ ଅଫ୍ କରି ଫେରାର ହୋଇଯାଇଥିବା କହିଛନ୍ତି କ୍ଷତିଗ୍ରସ୍ତ। କୌଶଳକ୍ରମେ ସଂସ୍ଥାରେ କାମ କରୁଥିବା ମ୍ୟାନେଜରକୁ କାବୁ କରି ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ।
ଆଜ୍ଞା, ସିଏ କହିଥିଲା ଲକ୍ଷେ ଟଙ୍କା ଆପଣ ଦେଲେ ମୁଁ ଆପଣଙ୍କୁ 45ରୁ 60 ଦିନ ଭିତରେ ଆପଣଙ୍କୁ 20% ଦେବି, ମାନେ ମାସକୁ 10% ହିସାବରେ ମୁଁ ଦେଇପାରିବି, ପ୍ରଫିଟ୍ ସେୟାର କରିପାରିବି। ଏବଂ ସେଇ ପ୍ରଲୋଭନ ଦେଖାଇକିରି ସେ ଆମଠୁ ଆଜ୍ଞା ପଇସା ନେଲା ଯେ ଏତେ ଶହ ଶହ ପରିବାର ଆଜ୍ଞା ମରିଯିବେ, ଲୀନ ହେଇଯିବେ, ଆଉ ଆମର କେମିତି ଆମର ପଇସା ଆମେ ଫେରି ପାଇବୁ, ସେତିକି ଆମର ଦାବି ଆପଣଙ୍କୁ।
ମୋତେ 10,000 ଟଙ୍କା ପଠେଇଲେ, ମୋ ପାଖରେ ପଇସା ନଥିଲା, କାହିଁକିନା ମୁଁ ଅଲରେଡ଼ି ଅଭାବରେ ରହିଛି। ତ 10,000 ଟଙ୍କା ପଠେଇଲେ, 10,000 ଟଙ୍କା ପଠେଇକି କହିଲେ କି ଯାହା ଡକୁମେଣ୍ଟସ୍ ରହିଛି ଆଉ ଯେଉଁ ସିଷ୍ଟମ୍ ଫିଷ୍ଟମ୍ ତାକୁ ସବୁ ଧରି ତମେ ହେଉଛୁ ରାତିରେ ପଳେଇ ଯାଅ। ଆଉ ତ ଏଇଭଳି ଭାବରେ ମୁଁ ନେଇକି ରଖିଥିଲି, ଯେହେତୁ ମୋ ବନ୍ଧୁବର୍ଗରେ ମୁଁ କରିଛି, ତ ସେମାନେ ଆସିକି ମୋ ଘରେ ଆଟାକ୍ କରି ବସୁଛନ୍ତି, ସେଥିପାଇଁ ମୁଁ ବାହାରେ ଥିଲି। ଯେତେବେଳେ ଖବର ପାଇଲି ଏମିତି, ଭାଇମାନଙ୍କ ସହିତ ମୁଁ ମୋ ସ୍ୱ ଇଚ୍ଛାରେ ଆସି ଯେଉଁ ସହଯୋଗ କରୁଛି, ଆଗକୁ ମଧ୍ୟ ସହଯୋଗ କରୁଥିବି।
ନଜର ପକାନ୍ତୁ ଏହି ସଂସ୍ଥାର ମାଲିକ ଓ ଡାଇରେକ୍ଟରମାନଙ୍କ ଉପରେ। ଇଏ ହେଉଛନ୍ତି ମୋହନ ପରିଡ଼ା, ସଂସ୍ଥାର ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। ସ୍ତ୍ରୀ ପୁଷ୍ପଲତା ବେହୁରା ହେଉଛନ୍ତି ସଂସ୍ଥାର ନିର୍ଦ୍ଦେଶିକା। Suresh Chandra Behera business development manager ଭାବେ କାମ କରୁଥିବା ବେଳେ ପୁରା ଠକେଇର ମାଷ୍ଟରମାଇଣ୍ଡ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଲୋକ। ଏହି ସଂସ୍ଥା ପକ୍ଷରୁ ପ୍ରଥମେ ନିବେଶକମାନଙ୍କୁ ଲୋଭନୀୟ ଅଫର ଦିଆଯାଇଥିଲା। ଲୋକେ ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ମଧ୍ୟ ବିନିଯୋଗ କରିଥିଲେ। ଟଙ୍କା ନିବେଶ କରିବା ପରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଥମ କିଛି ମାସ ଠିକ୍ ସମୟରେ ସଂସ୍ଥା ପକ୍ଷରୁ ଟଙ୍କା ଆସିଥିଲା। ହେଲେ ପରବର୍ତ୍ତୀ ସମୟରେ ମାଲିକଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଫେରାର।
ଏମାନେ ଏମିତିକି ଆମକୁ ମାନେ ମୋଟିଭେସନ୍ କରିଛନ୍ତି ଯେ ଆମେ ବି ଭାବିଲୁ ଯେ ହଁ, ଠିକ୍ ଅଛି, ଯଦି କିଛି ଦୁଇ ପଇସା ବି ହେଇଗଲା ଭଲ କଥା। ତ ଆମ ରିଲେଟିଭ୍ ମାନଙ୍କ ପଇସା ବି ଆମେ ଲଗେଇଥିଲୁ, କିନ୍ତୁ ସେମାନେ ଆମକୁ ଏମିତିକା ଧୋକା ଦେବେ ଆମେ କେବେ ଜାଣିପାରିନଥିଲୁ। ତଥାପି ଆମେ 10 ଲକ୍ଷ ଉପରେ ଲଗେଇଛୁ।
ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାର କରିବା ଲୋଭ ପାଇଁ ଧୋକା ଖାଉଛନ୍ତି ଜମାକାରୀ। ଆଉ ସେମାନେ ସେମାନଙ୍କ ଟଙ୍କା ଫେରି ପାଇବେ କି ନାହିଁ ସେ ନେଇ ଏବେ ହରଡ଼ ଘଡ଼ଣାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।